ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦିନେ ଛୁଟି ଘୋଷଣା କରିଛନ୍ତି। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସରକାରୀ ଓ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ କର୍ମଜୀବୀ ମହିଳା ଛୁଟି ନେଇପାରିବେ ବୋଲି ସେ କହିଛନ୍ତି।
କଟକ ଭଳି ଏକ ଐତିହାସିକ ଜିଲ୍ଲାରେ, ସେ ମୋର ବି ଜିଲ୍ଲା, ମୋର ବି କାର୍ଯ୍ୟସ୍ଥଳ, ଏଠି ସ୍ୱାଧୀନତା ଦିବସରେ ଅତିଥି ହେବା, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଏ ସ୍ୱାଧୀନତା ଦିବସରେ ମତେ ଲାଗୁଛି ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ। ଯାହା ଫିଡବ୍ୟାକ୍ ସାଧାରଣ ମହିଳାଙ୍କ ପାଖେ ଅତି ସାଧାରଣ ଭାବେ ସୁଭଦ୍ରା ପହଞ୍ଚୁ, ବାଟରେ ବାଟମରଣା ନ ହଉ, ତାକୁ ରୋକିବା ପାଇଁ ଯାହା ଜନତାଙ୍କର, ବୁଦ୍ଧିଜୀବୀ ମାନଙ୍କର ମତ ଥିବ, ସେଇ ଆଧାରରେ SOP। ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉଦିନ ଚାହିଁବେ ଗୋଟେ ଦିନ ଛୁଟି।